ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ। ସମ୍ଭାବ୍ୟ ବାତ୍ୟାର କିପରି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଆଲୋଚନା ହୋଇଛି। ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଆସନ୍ତା 4ରେ ଦକ୍ଷିଣ ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପ୍ରଭାବରେ 6ରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପୂର୍ବରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଉଛି।
ବିଏମ୍ସି ଯେଉଁ ଆଗାମୀ ସପ୍ତାହ ବା 7 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, ତାକୁ କେମିତି ମୁକାବିଲା କରିବ, ସମ୍ମାନୀୟ ମେୟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯେଉଁ କେତେକ ଜାଗାରେ ଆମେ ପୂର୍ବଥରର ଅଭ୍ୟାସରେ ବା ଏକ୍ସପିରିଏନ୍ସରେ କିଛି ସର୍ଟଫଲ୍ ଦେଖିଥିଲୁ, ତାକୁ ନେଇକରି ଆଲୋଚନା କରାଗଲା। ଆଗାମୀ ଦିନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଲେ ବିଏମ୍ସି ଅଧୀନରେ ବସବାସ କରୁଥିବା 67ର ସମସ୍ତ ହିତାଧିକାରୀ ବା ସାଧାରଣ ଜନତା ଅସୁବିଧା ଫେସ୍ ନ କରିବେ, ତା ପାଇଁ ଚିନ୍ତା କରାଗଲା।
ଏଭଳି ଭାବରେ ଏଥର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଈ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ, ଲୋକମାନେ କିଭଳି ପୋଷ୍ଟ ସାଇକ୍ଲୋନରେ ମଧ୍ୟ ଭଲରେ ରହିବେ, ପ୍ରି ସାଇକ୍ଲୋନରେ ଇଭାକୁଏସନ୍ ଏବଂ ସେମାନଙ୍କର ସେଟଲ୍ କିଭଳି ଭାବରେ ସେମାନେ ଭଲରେ ରହିବେ, ସେମାନଙ୍କ ହେଲ୍ଥ କଣ୍ଡିସନ୍ ଆପଣ ଦେଖାଯିବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଏ ଭାବରେ ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା।